ସମ୍ପର୍କୀୟ ଦିଅର ଆକ୍ରମଣରେ ଭାଉଜଙ୍କର ମୃତ୍ୟୁ, ଆକ୍ରମଣକାରୀ ପୋଲିସ ଦ୍ୱାରା ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସାରୋଇ ଗ୍ରାମରେ। ଗ୍ରାମର ହରି ଦେହୁରୀଙ୍କ ପରିବାର ସହିତ ପଡ଼ୋଶୀ ଭାଉଜ ନନ୍ଦିନ ଦେହୁରୀଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ପୂର୍ବରୁ ବହୁବାର ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଆଜି ସକାଳୁ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ହରି ଦେହୁରୀ ଓ ନନ୍ଦିନ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅରର ଶାବଳ ଓ ଛୁରୀ ମାଡ଼ରେ ଭାଉଜ ଗୁରୁତର ଭାବେ ଆହତ ହୋଇଥିଲେ। ଆକ୍ରମଣ ପରେ ହରି ସେଠାରୁ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ନନ୍ଦିନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ହରି ଦେହୁରୀଙ୍କୁ ଜଙ୍ଗଲ ନିକଟକୁ ଧରି ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ହେମନ୍ତ ଜେନା।
କଣ ହେଇଛି ଆଜି ସାର୍ ଏଇ ଗ୍ରାମରେ ଯୋଉ ମର୍ଡର?
ଆମ ଗାଁରେ ସେ ତଳ ଠାକୁରାଣୀ ପାଖରେ ତଳ ଆଦିବାସୀ ସାହି ଅଛି। ସେ ଆଦିବାସୀ ସାହି ପାଖରେ ଜଣେ ବିଧବା ସ୍ତ୍ରୀ ଲୋକ, ଯାହାର ନାଁ ହେଉଛି ନନ୍ଦିନୀ ଦେଉରୀ, ତାର ପାଖରେ ଥିବା କିଛି ଦୂରରେ ଗୋଟେ ଲୋକର ଘର ଅଛି। ସେ ତାର ଗୋଟେ ପିଲା ଆସିକି ଏଠି କ'ଣ ହଠାତ୍ ସିଏ ଗଛ ଲଗାଉଥିଲା ସକାଳୁ, ତାର କୋଉଠୁ ଗଛ କ'ଣ ଆଣିକି ଲଗାଉଥିଲା। ଇଏ ହଠାତ୍ ତାର କୋଉ ପୂର୍ବର କ'ଣ କେନ୍ଦ୍ର କରି କ'ଣ ବଚସା ହେଇଥିଲା କ'ଣ ସେଟା ଜଣା ନାହିଁ। ତା ପୁଅମାନେ ଯାହା କହିବା ଅର୍ଥ, 2-4 ଦିନ ତଳେ ସିଏ ବି ମଧ୍ୟ ଝଗଡ଼ା କାଳେ ତା ମା ସାଙ୍ଗରେ କରିଥିଲା। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆସାରେ କ'ଣ ଆସି ଯୁକ୍ତି ତର୍କ କଲା। ଯୁକ୍ତି ତର୍କ କରିକି ଯାଇ ଗୋଟେ ଶାବଳ, ଗୋଟେ ଛୁରୀ ପ୍ୟାକେଟରେ ପୁରେଇକି ଆଣିଥିଲା ଗୋଟେ ଶାବଳ। ସିଏ ଯେଉଁ ଶାବଳ ସେ ଗାତ କରିକି ଗଛ ଫଛ ଲଗାଉଥିଲା, ଶାବଳରେ ଭୁସିକି ଭୁଷା ମାରିଲା, ତା ମୁଣ୍ଡକୁ ମାରିଲେ, ପିଟିଦେଲା। ପିଟିଲା ପରେ ଭୁସିଲା, ଛୁରୀରେ ଭୁସି ମାରିଦେଇଛି। ଆଉ ସିଏ ବିଚରା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ତାର ସ୍ୱାମୀ ବି 2-4 ବର୍ଷ ତଳେ ମରିଯାଇଛି। ତାର ଦୁଇଟା ଛୋଟ ପୁଅ। ସେମାନେ କିଏ ତା ପୁଅ ଗୋଟିଏ ବସିଥିଲା, ଦେଖିଲା। ଦେଖିଲା ପରେ ସେ ମାରିକି ପଳେଇଲା। ଆଉ ଯିଏ ମାରିଲା ତା ନାଁ ହଉଛି ହରି ଦେଉରୀ, ହରି ନା ହରି ଦେଉରୀ, ହରି।
ଯିଏ ମାରିଲା ତା ନାଁ କଣ?
ତା ପିତା ହଉଛି ଅକ୍ଷୟ ଦେଉରୀ।
ବୟସ କେତେ ହବ?
ବୟସ ସେ ହରି ଦେଉରୀର ପ୍ରାୟ 25 କି 24-25 ବର୍ଷ ହବ। ତେଣୁ ସ୍ତ୍ରୀ ଲୋକଟି ଯିଏ ମରିଛି ତାର ବୟସ 50 ବର୍ଷ ହବ। ତେଣୁ ତାକୁ 50-45 ବର୍ଷ ଭିତରେ ମରିଯାଇଛି। ତେଣୁ ଗାଁ ଲୋକ ଆମେ ସବୁ ଆସି ଦେଖିଲୁ ଏଇ ଅବସ୍ଥା। ବର୍ତ୍ତମାନ ପୋଲିସ, ଆପଣଙ୍କର SDPO Sarat Chandra ପାତ୍ର ବି ମହାଶୟ ଆସିଥିଲେ, ଆମର ଥାନା ଅଧିକାରିଣୀ ସାହୁ ଆସିଥିଲେ। ସେ ବର୍ତ୍ତମାନ ବି ଉପସ୍ଥିତ ଥାନା ଷ୍ଟାଫ୍ ଅଛନ୍ତି। ତାର ତଦନ୍ତ ଚାଲିଛି, ଯାହା ହବ ଆଉ। ଦୋଷୀକି ଦୋଷରେ ନିଶ୍ଚିତ ସାବ୍ୟସ୍ତ କରିବା ଦରକାର। ତେଣୁ ଏଭଳିଆ ଲୋକ ହେଲେ, ଏଭଳିଆ କର୍ମ କଲେ ଲୋକଙ୍କର ସାହସ ହବ। ଆ ଦ୍ୱାରା ଲୋକଙ୍କର ଗାଁରେ ବି କ୍ଷତି ହେଇଛି, ଗାଁର ବି ନାଁ ଖରାପ ଦିଗକୁ ଗଲା। କାରଣ ଏଭଳିଆ ଆମ ଗାଁରେ କେବେ ହେଇନଥିଲା କୌଣସି ଦିନ। ଏ ଲୋକକୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ସାରୋଇ। ତାପରେ ତା ବୟସ ହେଲା 6 ମାସ ତଳେ ଝଗଡ଼ା ହେଇଥିଲା। ଝଗଡ଼ା ପରେ ତାପରେ ସିଏ ତାପରେ ଆସିକି ତାପରେ ଫେର ଆଜି ଥରେ ଫେର ଝଗଡ଼ା କଲେ। ତା ଭାଇକି ଆମେ ଡାକିନୁ କି ଘର ଏ ଯୋଉ ହେଲା ହରିଦେଉରୀ ଘର ଝଗଡ଼ା କଲେ। ତା ଝଗଡ଼ା କଲା ପରେ ତାପରେ ଆମେ ତାଙ୍କୁ ତା ମନା କରି, ତା ଭାଇକି ମୁଁ ମନା କରିଛି, ଟୋଟାଲ ଆସିବନି ଆମ ଘରକୁ। ଝଗଡ଼ା ହେଇଥିଲା। ତା ଭାଇ ଆସେ ସବୁବେଳେ ଆମ ଘର କତିକି ଆସେ ସବୁବେଳେ ଆସେ। ଆସିଲା ପରେ ତାପରେ ତା ଭାଇ ଯୋଉଠି ଆସିଲା, ତାପରେ ମୁଁ ମନା କରିଛି, 50 ଥର ମନା କରିଛି। ମୁଁ କହିଲି ଆସିବନି, ଟୋଟାଲ ଆସିବନି। ତ ତମ ଭଉଣୀ ମାନେ ଏମିତି କହୁଛନ୍ତି, ତୋ ଭାଇ ମାନେ ଏମିତି କହୁଛନ୍ତି, ତମ ଘର ଲୋକ ତ ଭାରି ସନ୍ଦେହ କରୁଛନ୍ତି, ତମେ ଆସିବନି ଆମ ଘର ଦ୍ୱାର ଟୋଟାଲି। ତାପରେ ସେ ତା ଭାଇ ତାର କଥା ମାନୁନି, ସବୁବେଳେ ଆଉଛି ଆମ ଘରକୁ, ସବୁବେଳେ ଆସିଲା, ସବୁବେଳେ ଏଠି ଏ ତା ଠାକୁରଙ୍କ କତିରେ ବସିଲା, ସବୁବେଳେ ସେ ସୋଲାର କତିରେ ବସିଲା, ସବୁବେଳେ ବସି ବସି। ତାପରେ ଆଜି ତା ଭଉଣୀ ଝଗଡ଼ା କରୁଛି, କହୁଛି ମୋ ଭାଇକି ଡାକୁଛୁ, ସବୁ କହି ଇଏ କରୁଛୁ। ସେ କହୁଛି ରଖିଛି ମୋ ଭାଇକି, ଇଏ କରୁଛୁ, ସିଏ କରୁଛୁ। ତାପରେ ଏତିକି କଥାରେ ମୋ ବୋଉ ତାପରେ ବାସ୍ ଏତିକି କଥା। ତାପରେ ମୋ ବୋଉ ତାପରେ କହିଲା, ମୋ ବୋଉ କହିଲା ତାପରେ ସେ ମୋ ବୋଉକୁ ରାଣ୍ଡି ଫାଣ୍ଡି କହିଲା, ସବୁ କଥା କହିଲା। ତାପରେ କହିଲା ମୋ ବୋଉ ତାପରେ ଏତିକି କହିଲା, ପାଣ ଫାଣ ସବୁ ପୁରଉଛ। ତାପରେ ପାଣ, ତାପରେ ତା ପାଣ କଥା ଏତିକି କହିଛି। ତାପରେ ତା ସାନ ଭାଇ ସେପଟେ ଶାବୁଳ ଆଣିକି, ସେପଟେ ମୁଁ ଏପଟେ ମୋର ଠାକୁରଙ୍କ କତିରେ ବଇଛି, ସେପଟେ ଶାବୁଳ ଆଣିକି ତାପରେ ତା ମୁଣ୍ଡକୁ ତା କର୍ଣ୍ଣମୂଳି ପାରି ଦେଇଛି ପୁରା କଷିକି। ତା ସାନ ଭାଇ ନା ହରି ଦେଉରୀ। ହରି ଦେଉରୀ ସେ ଆସିକି ଶାବୁଳ ଛୁରୀ ଆଣିକି ପୁରା ଭୁସି ପକେଇଛି ପୁରା ଟୋଟାଲି, ପୁରା ମାରିକି ପୁରା ସିରିୟସ୍ କରିଦେଇଛି ପୁରା ଟୋଟାଲି। ବୋଉ ଆଉ ବଞ୍ଚିବାର ମୁଡରେ ଆଉ ନାହିଁ ଟୋଟାଲି। ପୁରା ସମ୍ପର୍କ କିଛି ନାହିଁ ଆମର, ସମ୍ପର୍କ ନାହିଁ, ସମ୍ପର୍କ କିଛି ନାହିଁ ଆମର ତାଙ୍କର ଆମର। ଗାଁ ହିସାବରେ ଖାଲି ହବ ଖାଲି ଆଉ।
ସାରୋଇରେ ଯୋଉ ହତ୍ୟାକାଣ୍ଡଟି ଘଟିଛି, କଣ କହିବେ?
ଏଇଟା ଯୋଉ ହତ୍ୟାକାଣ୍ଡ ଘଟିଛି ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଟା ହେଲା। ବର୍ତ୍ତମାନ 10:30 11ଟା ଆମେ ଖବର ପାଇକି ଆସିଛୁ। ଆଉ ଆସିଲା ପରେ ତାକୁ ଖୋଜାଖୋଜି କରିକିରି ଜଙ୍ଗଲ ଭିତରୁ ବର୍ତ୍ତମାନ ଆମେ ସେରେ ଯିଏ ହତ୍ୟାକାରୀ ଆମର, ତା ନାଁ ହେଉଛି ହରି ଦେଉରୀ, ତାକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ। ଏବଂ ଯିଏ ମୃତଫି ଯିଏ ନନ୍ଦିନୀ ଦେଉରୀ, ତାଙ୍କ ବୟସ 50, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଅଛି। ବର୍ତ୍ତମାନ ବିଧିବଦ୍ଧ ଭାବରେ ଏତଲା ହେଲା ପରେ ଆମର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଯିବ। ଏବଂ ବର୍ତ୍ତମାନ ଯେଉଁଟା ଆମର ତଦନ୍ତରେ ଜଣାପଡ଼ିବ କ'ଣ କେଉଁ କାରଣ ପାଇଁ ବର୍ତ୍ତମାନ ସିଏ ତାକୁ ମାରିଛି, ତେଣୁ ସେଇଟା ବର୍ତ୍ତମାନ ଜଣାପଡ଼ିବ ତଦନ୍ତ ହେଲେ।
ପ୍ରଥମ ହିସାବରେ ବର୍ତ୍ତମାନ କଣ ଜଣା ପଡୁନି ମାନେ
ନା, ଯେହେତୁ ବର୍ତ୍ତମାନ ଆମେ ତ ସେଇଟା ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ମୁଦାଲାକୁ ପଚାରିଲେ, ଯେହେତୁ ବର୍ତ୍ତମାନ ଆମେ ତ ଧରି ସାରିଲୁଣି, ବର୍ତ୍ତମାନ ଆମେ ତାକୁ ପଚାରିବୁ କ'ଣ ହେଇଛି, କ'ଣ କେଉଁ କାରଣ ଲାଗି
ତଦନ୍ତରୁ କଣ ଜଣା ପଡୁଛି, ଏଟା କୋଉ କାରଣରୁ ହତ୍ୟାକାଣ୍ଡ ବୋଲି?
ନା, ସେଇଟା କିଛି ଜଣାପଡ଼ୁନି। ତାଙ୍କ ପୁଅ ବି ଯିଏ ଏତଲାକାରୀ ଅଛନ୍ତି, ତାଙ୍କ ପୁଅ, ସିଏ ବି କହିପାରୁନାହାନ୍ତି। ସେ ତାଙ୍କର ଘର ଆଗରେ ତାଙ୍କର ପୋଇ ଗଛ ଲଗାଉଥିଲେ ତାଙ୍କ ନିଜ ଘର ଆଗରେ। ସେଇ ସମୟରେ ସିଏ ଆସି ଶାବଳ ଏବଂ ଛୁରୀ ଦ୍ୱାରା ଆକ୍ରମଣ କରିଛି। ସମ୍ପର୍କ ଦିଅର ହେବେ ଏଇ ଗାଁର।
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।